ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିବେଦିତା। ଆଜି ମୁଁ ଆପଣଙ୍କୁ ଚିଲି ଚିକେନ କରିକି ଦେଖାଉଛି। ତ ଚିଲି ଚିକେନ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଚିକେନ ପକୋଡ଼ା, ଛଣା ହେଇଥିବା କ୍ୟାପ୍ସିକମ୍ ଆଉ ପିଆଜ, କର୍ଣ୍ଣଫ୍ଲାୱାର, ମେଥି ପତ୍ର, ଚିନି, କଟା ହେଇଥିବା ଲଙ୍କା, କଟା ହେଇଥିବା ରସୁଣ, କଟା ହେଇଥିବା ଅଦା, ଚାଇନା ସଲ୍ଟ, ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, soya sauce, red chilli sauce, tomato sauce, ତେଲ, ଭିନେଗାର। ତ ଏବେ ଆମେ ଗ୍ୟାସ୍ ଅନ୍ କରିବା। ତ ଏଥିରେ ଆମେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲାଣି। ଆମେ ଏବେ କଟା ହେଇଥିବା ରସୁଣ ଦେବା। କଟା ହେଇଥିବା ଅଦା ଦେବା। ଆଉ କଟା ହେଇଥିବା କଞ୍ଚା ଲଙ୍କା ବି ଦେବା। ଏବେ ତାକୁ ଚଲେଇଦେବା। ଏବେ ଆମେ ଛଣା ହେଇଥିବା ପିଆଜ ଆଉ କ୍ୟାପ୍ସିକମକୁ ଦେବା। ଆମେ ଚଲେଇଦେବା। ଏଥିରେ ଆମେ 2 ଚାମଚ ଭିନେଗାର ଦେବା। ଏବେ ମୁଁ ଲୁଣ ହାଫ ଚାମଚ ନେଉଛି, କାରଣ ଚିକେନ ପକୋଡ଼ାରେ ମୁଁ ଲୁଣ ଦେଇଦେଇଛି। ତ ଲଙ୍କା ଗୁଣ୍ଡ 1.5 ଚାମଚ ଦେଇଛି, ଗୋଲମରିଚ ଗୁଣ୍ଡ 1 ଚାମଚ, ଚିନି 2 ଚାମଚ, ଚାଇନା ସଲ୍ଟ 1 ଚାମଚ ଦେଇଦେଇଛି, ଆଉ ମେଥି ପତ୍ର 2 ଚାମଚ ଦେଇଦେଇଛି। ତାକୁ ଏବେ ଆମେ ଭଲ ଭାବରେ ମିଶାଇଦେବା। ଏବେ ରେଡ୍ ଚିଲି ସସ୍ ଦେବା କଲର୍ ପାଇଁ। ଟମାଟୋ ସସ୍ ଦଉଛି। ଏବେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଏଥିରେ ଏବେ ଆମେ ଚିକେନ ପକୋଡ଼ାକୁ ଦେବା। ଚିକେନ ପକୋଡ଼ାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ସୋୟା ସସ୍ 2 ଚାମଚ ଦେଉଛି। ଏବେ ମୁଁ କର୍ଣ୍ଣଫ୍ଲାୱାରକୁ ଦଉଛି। ତାକୁ ଭଲ ଭାବରେ ମିଶେଇ ଦଉଛି। ଦର୍ଶକ ବନ୍ଧୁ, ଏବେ ତ ଚିଲି ଚିକେନ ପ୍ରସ୍ତୁତ ହେଇ ଆସିଲାଣି। ମୁଁ ଏଥିରେ ରେଡ୍ କଲର୍ ଦଉନି, ତ ରେଡ୍ କଲର୍ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ସୁନ୍ଦର ଦେଖାଯିବା ପାଇଁ ଟିକେ କଲର୍ ଦେଇପାରିବେ। ତ ଏବେ ଆମର ଚିଲି ଚିକେନ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗ୍ୟାସକୁ ଅଫ୍ କରୁଛି। ତ ଦର୍ଶକ ବନ୍ଧୁ, ଆମର ଏବେ ଚିଲି ଚିକେନ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଇ ପ୍ରୋସେସରେ ଚିଲି ଚିକେନ କରିବେ। ତ ଯଦି ଆମ ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।